ସରଳତାରେ ଆଚରଣ କରେ, ତାହା ଉପରେ ତାହାର ସନ୍ତାନଗଣ ଧନ୍ୟ ହୁଅନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। 2021 ମସିହାର ଏହି ଦ୍ୱିତୀୟ ସପ୍ତାହରେ ପ୍ରଭୁ ଆମମାନଙ୍କୁ ପଦାର୍ପଣ କରି ଅନଲାଇନ୍ ମାଧ୍ୟମରେ ଉପାସନା କରିବା ପାଇଁ ସାହାଯ୍ୟ କରିଛନ୍ତି। ତେଣୁ ପ୍ରଭୁଙ୍କର ନାମ ଗୌରବ। ଆସନ୍ତୁ ଆମେ ଆଜିର ଉପାସନାର ପ୍ରାରମ୍ଭରେ ସମସ୍ତେ ଏକତ୍ରିତ ଭାବେ ପ୍ରଭୁଙ୍କ ନିକଟରେ ନମ୍ର ଭାବରେ ଯାଇ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ, ତୁମରି ସ୍ତୁତି କରୁଛୁ, ତୁମରି ଗୁଣାନୁବାଦ କରୁଛୁ, ତୁମରି ମହିମା କରୁଛୁ। ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇ ଆମମାନଙ୍କ ଜୀବନ ଦ୍ୱାରା ପ୍ରଭୁ ତୁମେ ଅନେକ ଆଶୀର୍ବାଦ ଦେଇଅଛ। ପ୍ରଭୁ, ଆମେ ଯେ ପ୍ରକାର ଆମେ ଆହୁରି ଆହୁରି ତୁମକୁ ଗୌରବ ଦେବୁ, ଏହି ନୂତନ ବର୍ଷରେ ଆମମାନଙ୍କ ମଧ୍ୟରେ ନୂତନତ୍ୱ ବିଷୟ ଗୁଡ଼ାକ ଦେଖାଯିବ। ନୂତନତ୍ୱ ଦ୍ୱାରା ପ୍ରଭୁ ଆମେ ତୁମରି ଗୌରବ କରିବୁ, ତୁମ ନିମନ୍ତେ ବଞ୍ଚିବୁ, ତୁମରି ଧାର୍ମିକତା ପ୍ରଭୁ ଅବଲମ୍ବନ କରି ତୁମ ପଥରେ ଗମନ କରିବୁ, ତୁମରି ସନ୍ତୋଷ ଭାଜନର ଜୀବନ କାଟିବୁ। ସେଥିପାଇଁ ପ୍ରଭୁ ହେ ଆମମାନଙ୍କୁ ସାହାଯ୍ୟ କର। ଆଜିର ଉପାସନାର ଆରମ୍ଭରୁ ପ୍ରଭୁ ଆମେ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହିତ ରୁହ। ମଧ୍ୟ ଆମମାନଙ୍କୁ କଥା କହି ବାକ୍ୟ ଦ୍ୱାରା ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଦେଇ ତୁମେ ଗୌରବ ପାଅ। ଯାହା ମାଗିନାହୁଁ ଯାଚି ପ୍ରଦାନ କରୁ କରୁ ଯୀଶୁଙ୍କ ନାମରେ ସମସ୍ତ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏହି ସମୟରେ ଆମେ ପ୍ରଭୁଙ୍କ ଗୌରବ ପାଇଁ ଗୋଟେ ଗୀତଟି ଗାନ କରିବା। ଆସୁ ମୋ ସହିତ ପ୍ରଭୁଙ୍କ ଗୌରବ ପାଇଁ ଗୀତଟି ଗାନ କରିବା।
ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ପରମ ଚକ୍ଷୁ ପ୍ରସନ୍ନ କରିବି ବ୍ୟବସ୍ଥା ଧ୍ୟାନ। ପରମ ଚକ୍ଷୁ ପ୍ରସନ୍ନ କରିବି ବ୍ୟବସ୍ଥା ଧ୍ୟାନ। ତବ ଶାସନ ଦୟାବାନ, ତବ ଶାସନ ଦୟାବାନ, ହେଉ ମୋ ଜୀବନେ ପାର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ତବ ବାକ୍ୟ ଅଟେ ସିଦ୍ଧ, ପରୀକ୍ଷିତ ପୁଣି ନିତ୍ୟ।
ନୋହିବ କେବେ ଖଣ୍ଡନ। ଚିରସ୍ଥାୟୀ ସେ ବିଧାନ, ନୋହିବ କେବେ ଖଣ୍ଡନ। ସେ ଜୀବନ ଜଳାକାର, ସେ ଜୀବନ ଜଳାକାର, ହେଉ ଆତ୍ମାର ଆହାର। ତୁମ ବାକ୍ୟ ଅଟେ ପ୍ରଦୀପ ମୋ ଦୀନ ଚରଣର। ତୁମ ବାକ୍ୟ ଅଟେ ପ୍ରଦୀପ ମୋ ଦୀନ ଚରଣର। ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ, ମୋ ସାରା ଜୀବନର। ତୁମ ବାକ୍ୟ ଅଟେ ପ୍ରଦୀପ ମୋ ଦୀନ ଚରଣର।
ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ବନ୍ଧ କରାଯାଇଛି, ତାକୁ ଆମେ ପାଠ କରିବା। ମୁଁ ପଢ଼ିବି ପ୍ରକାଶିତ ବାକ୍ୟ ତାର 19 ପର୍ବ ତାର 7 ପଦ, The Book of Revelation chapter 19 verse 7। ମୁଁ ଓଡ଼ିଆରେ ପାଠ କରୁଛି, ଆପଣମାନେ ମଧ୍ୟ ମୋ ସହିତ ପାଠ କରନ୍ତୁ। ଲେଖାଯାଏ, ଆସ ଆମମାନେ ଆନନ୍ଦ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷ ଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସୁ, ଏ ସମୟରେ ଆମମାନେ ପାରିବାରିକ ଦାନ, ଧନ୍ୟବାଦର ଦାନ, ମଧ୍ୟ ସ୍ୱେଚ୍ଛା ଦାନ ବା ସମସ୍ତ ଦାନକୁ ଏକାଠି ରଖି ଆମମାନେ ପ୍ରାର୍ଥନା କରିବା। ତା ପୂର୍ବରୁ ଆସୁ, ପ୍ରଭୁଙ୍କର ଗୌରବ ପାଇଁ ଏହି ଗୀତଟି ଆମମାନେ ଗାନ କରିବା।
ଗାଅ ଜୟ ଗୀତିକା, ଉଡ଼ୁ ଜୟ ପତାକା, ଆରାଧନା ସ୍ତୁତି କରୋ, ମହିମା କରୋ ୟୀଶୁ କା। ଗାଅ ଜୟ ଗୀତିକା, ଉଡ଼ୁ ଜୟ ପତାକା, ଆରାଧନା ସ୍ତୁତି କରୋ, ମହିମା କରୋ ୟୀଶୁ କା। ଗାଅ ଜୟ ଗୀତିକା। ମନ ପ୍ରାଣ ମୋର ଗାଅ ତାଙ୍କରି ଜୟ ଗୀତ, ସବୁ ବଳ ଶକ୍ତିରେ ଝୁମି ଜଗାଇ ଗୀତ। ମନ ପ୍ରାଣ ମୋର ଗାଅ ତାଙ୍କରି ଜୟ ଗୀତ, ସବୁ ବଳ ଶକ୍ତିରେ ଝୁମି ଜଗାଇ ଗୀତ। यहोवा परमेश्वर मेरा तू है यीशुआ, यहोवा परमेश्वर मेरा तू है यीशुआ।
राफा तू है, रोही तू है, यहोवा यिरे तू है।
गाओ जय गीतिका, उड़ु जय।
ବୀରଗଣ, ସନ୍ତାନ ଯୀଶୁଙ୍କର, ତାଙ୍କ ସୃଷ୍ଟ ପ୍ରାଣୀ ସର୍ବେ ଗାଅ ହେ ଜୟ ଗୀତ। ବିଶ୍ୱାସର ବୀରଗଣ, ସନ୍ତାନ ଯୀଶୁଙ୍କର, ତାଙ୍କ ସୃଷ୍ଟ ପ୍ରାଣୀ ସର୍ବେ ଗାଅ ହେ ଜୟ ଗୀତ। यहोवा परमेश्वर मेरा, तू है यीशुआ। यहोवा परमेश्वर मेरा, तू है यीशुआ।
राफा तू है, रोही तू है, यहोवा यिरे तू है।
ଗାଅ ଜୟ ଗୀତିକା, ଉଡ଼ୁ ଜୟ ପତାକା, ଆରାଧନା ସ୍ତୁତି କରୋ, ମହିମା କରୋ यीशु का। ଗାଅ ଜୟ ଗୀତିକା, ଉଡ଼ୁ ଜୟ ପତାକା, ଆରାଧନା ସ୍ତୁତି କରୋ, ମହିମା କରୋ यीशु का। ଆରାଧନା ସ୍ତୁତି କରୋ, ମହିମା କରୋ यीशु का। ଆରାଧନା ସ୍ତୁତି କରୋ, ମହିମା କରୋ यीशु का।
ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ଆସନ୍ତୁ, ସମସ୍ତ ବିଷୟ ନିମନ୍ତେ ଆମେ ପ୍ରାର୍ଥନା କରିବା ଆଉ ଆଗକୁ ବଢ଼ିବା। ପ୍ରେମିକ ଦୟାଳୁ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର, ଆମମାନଙ୍କର ଅନୁଗ୍ରହକାରୀ ପରମେଶ୍ୱର। 2020 ମସିହାରୁ ପାର ହୋଇ ପ୍ରଭୁ 2021 ମସିହାରେ ଆମମାନଙ୍କୁ ପଦାର୍ପଣ କରି ଦ୍ୱିତୀୟ ସପ୍ତାହରେ ପ୍ରଭୁ ଆମମାନଙ୍କୁ ଗୃହ ମଧ୍ୟରେ ରହି ଅନଲାଇନ୍ ମାଧ୍ୟମରେ ପ୍ରଭୁ ଏ ସୁନ୍ଦର ସୁଯୋଗ ଆଣିଦେଇଅଛ। ତୁମରି ସହଭାଗିତାରେ ଆସିବା ପାଇଁ, ତୁମରି ବାକ୍ୟର ଆଶୀର୍ବାଦ ପାଇବା ପାଇଁ, ମଧ୍ୟ ତୁମରି ଗୌରବ କରୁ କରୁ ତୁମଠାରେ ପ୍ରାର୍ଥନା କରି ସମସ୍ତ ଆଶୀର୍ବାଦ ପାଇବା ପାଇଁ। ପ୍ରଭୁ, ଏ ସମୟରେ ଯେଉଁ ପରିବାର ଗୁଡ଼ିକ ଆଜି ପାରିବାରିକ ଦାନ, ଧନ୍ୟବାଦର ଦାନ, ପ୍ରଭୁ ସମସ୍ତ ପ୍ରକାର ଓ ପ୍ରଭୁ ସ୍ୱେଚ୍ଛାଦାନ ଓ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଅନୁଯାୟୀ, ସେମାନଙ୍କର ମନସ୍କାମନା ଅନୁଯାୟୀ ସମସ୍ତ ବିଷୟ ପ୍ରଭୁ ସେମାନେ ପ୍ରଦାନ କରିଅଛନ୍ତି। ପ୍ରାର୍ଥନା ଶୁଣି ଅନୁଗ୍ରହ କର ପ୍ରଭୁ, ସେମାନଙ୍କର ସମସ୍ତଙ୍କର ନିବେଦନ ଶୁଣ। ଯେଉଁମାନେ ଯେଉଁ ଉଦ୍ଦେଶ୍ୟରେ ଆଜି ପ୍ରଭୁ ଦାନ କରିଅଛନ୍ତି, ଯେଉଁ ଆଶା ରଖି ଦାନ କରିଅଛନ୍ତି, ଯେଉଁ ଚିନ୍ତା ରଖି ବା ଓ ପ୍ରଭୁ ମନସ୍କାମନା ରଖି ଆଜି ତୁମରିଠାରେ ନିବେଦନ କରିଛନ୍ତି ମଧ୍ୟ ଆଉ ଦାନ କରିଅଛନ୍ତି, ସେଇ ପରିବାର ଗୁଡ଼ିକୁ, ସେଇ ବ୍ୟକ୍ତି ଗୁଡ଼ିକୁ, ତୁମରି ସେଇ ବିଶ୍ୱାସୀ ପୁଅ ଝିଅମାନଙ୍କୁ ବହୁ ବହୁଳ ଭାବରେ ଆଶୀର୍ବାଦ କର ବୋଲି ନିବେଦନ କରୁଅଛୁ। ଏ ସମୟରେ ଆମେ ନିଜ ନିଜକୁ ତୁମଠାରେ ସମର୍ପଣ କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କର ଏହି ଉପାସନା ମାଧ୍ୟମରେ ଗୌରବାନ୍ୱିତ ହୁଅ, ଆମମାନଙ୍କର ଜୀବନର ପ୍ରତ୍ୟେକ ଆବଶ୍ୟକତା ଯୋଗାଅ। ମଧ୍ୟ ଯେଉଁ ପରିବାରରେ ଆଜି ଅସୁସ୍ଥ ସେମାନଙ୍କୁ ସୁସ୍ଥତା ଦିଅ। ଯେଉଁମାନେ ଆଜି ଅଭାବଗ୍ରସ୍ତ ସେମାନଙ୍କୁ ପ୍ରଭୁ ତୁମରି ଆଉ ପ୍ରଭୁ ଆବଶ୍ୟକତା ପୂର୍ଣ୍ଣ କରି କରୁ ପରିତୃପ୍ତ କରି ତୁମରି ଗୌରବ କରିବା ପାଇଁ ସାହାଯ୍ୟ କର। ମଧ୍ୟ ପ୍ରଭୁ ଆଜି ମଣ୍ଡଳୀର ମଣ୍ଡଳୀର ମହିଳା ସମିତି, ମଧ୍ୟ ପ୍ରଭୁ ସଣ୍ଡେ ସ୍କୁଲ ସମିତିକୁ ତୁମ ହସ୍ତରେ ଦେଉଛୁ। ମଣ୍ଡଳୀର ପ୍ରତ୍ୟେକ ପରିବାର ଆବାଳ ବୃଦ୍ଧ ବନିତାଙ୍କୁ ତୁମ ହସ୍ତରେ ଦେଉଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରୁ କରୁ ଆଜିର ବାକ୍ୟ ଦ୍ୱାରା ପ୍ରଭୁ ପବିତ୍ର ଆତ୍ମାଙ୍କର ସ୍ପର୍ଶ ଦେଇ ପ୍ରତ୍ୟେକଙ୍କ ହୃଦୟକୁ ସ୍ପର୍ଶ କର। ଯେ ପ୍ରକାର ପ୍ରଭୁ ଏ ବାକ୍ୟ ଆମମାନଙ୍କ ହୃଦୟରେ ଆନନ୍ଦ ଆଣିଦେବ, ଆଶୀର୍ବାଦ ଆଣିଦେବ, ଅନୁଗ୍ରହରେ ପୂର୍ଣ୍ଣ କରୁ କରୁ ଏ ନୂତନ ବର୍ଷରେ ନୂତନତ୍ୱ ଭାବରେ ଜୀବନ କାଟୁ କାଟୁ ତୁମରି ସହଭାଗିତାରେ ତୁମରି ସନ୍ତୋଷ ଭାଜନ ହୋଇପାରିବୁ, ସେଥିପାଇଁ ସାହାଯ୍ୟ କର। ଯାହା ମାଗିନା ହଉ ଜାତି ପ୍ରଦାନ କରି ତୁମେ ଗୌରବ ପାଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ନାମ ଗୌରବ ହଉ, ସେ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ପ୍ରିୟ ବନ୍ଧୁଗଣ, 2021 ଏ ନୂତନ ବର୍ଷର ଦ୍ୱିତୀୟ ସପ୍ତାହରେ ଆମମାନଙ୍କୁ ପଦାର୍ପଣ କରି ପ୍ରଭୁଙ୍କର ଆଉ ସେ ସହଭାଗିତାରେ ଆସିବା ପାଇଁ ସାହାଯ୍ୟ କରିଛନ୍ତି। ତେଣୁ ପ୍ରତ୍ୟେକଙ୍କୁ ମୁଁ ଅଭିନନ୍ଦନ ଜଣାଏ, ସ୍ୱାଗତ ଜଣାଏ। ମଧ୍ୟ ଆଜି ଉପାସନାର ଆଶୀର୍ବାଦ ନେବା ପାଇଁ ଧ୍ୟାନର ସହିତ ଆମମାନେ ଅଳ୍ପ ସମୟ ପ୍ରଭୁଙ୍କ ସହିତ କ୍ଷେପଣ କରିବା ପାଇଁ ଆପଣମାନଙ୍କୁ ସ୍ୱାଗତ କରେ। ଏ ସମୟରେ ଆମେ ଯେଉଁ ବାକ୍ୟଟି ପଢ଼ିଛୁ, ତାହା ଅତି ଗୁରୁତ୍ୱପୂର୍ଣ୍ଣ ବାକ୍ୟ, ମଧ୍ୟ ଅତି ପ୍ରେରଣାଦାୟୀ ଓ ଉତ୍ସାହଜନକ ବାକ୍ୟ ଅଟେ। ମୁଁ ଓଡ଼ିଆରେ ପଢ଼ୁଛି ପ୍ରକାଶିତ ବାକ୍ୟ ତାର 19 ପର୍ବ ତାର 7 ପଦ। ସେଠାରେ ଏ ପ୍ରକାର ଲେଖାଯାଏ, ଆସ ଆମମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ। ଏହି ବାକ୍ୟଟି ଅତି ଗୁରୁତ୍ୱପୂର୍ଣ୍ଣ, ସହଜରେ ମଧ୍ୟ ବୁଝି ହେଉଛି। କ'ଣ ଲେଖାଯାଏ? ଆମମାନେ ଆନନ୍ଦ କରୁ ଆଉ ଉଲ୍ଲାସ ମଧ୍ୟ କରୁ ଓ ତାହାଙ୍କୁ ଗୌରବ ପ୍ରଦାନ କରୁ। ତା ତଳକୁ ଲେଖାଯାଏ କାରଣ ମେଷ ଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି। କନ୍ୟା ମାନେ ମଣ୍ଡଳୀକୁ ବୁଝାଏ। ଆଜି ମଣ୍ଡଳୀ ସଜ୍ଜିତ ହୋଇଅଛି, ସାଜସଜ୍ଜା ହେଇଛି। ଯେତେବେଳେ କୌଣସି ଏକ କନ୍ୟା ବିବାହ ନିମନ୍ତେ ପ୍ରସ୍ତୁତ ହୋଇଥାଏ, ସେ ସୁନ୍ଦର ଭାବରେ ନିଜକୁ ସଜାଇଥାଏ। ଯେତେବେଳେ ବର ଆସିବ, ସେତେବେଳେ ସେ ନିଜକୁ ପ୍ରସ୍ତୁତ କରିଥାଏ। ଯେତେ ଜଣ ବସିଥାନ୍ତି ଆଗନ୍ତୁକମାନେ, ବନ୍ଧୁବର୍ଗମାନେ, ସେମାନଙ୍କ ମଧ୍ୟରେ ସେ ଗୋଟିଏ ଭିନ୍ନ ଦେଖାଯାଏ। ସମସ୍ତେ ଜାଣନ୍ତି ସେ ହିଁ କନ୍ୟା, ସେ ହିଁ ବିବାହ ହେବା ପାଇଁ ଆଉ ପ୍ରସ୍ତୁତ ହୋଇଥିବା କନ୍ୟା। ତଦ୍ରୂପ ଆଜି ମଣ୍ଡଳୀକୁ ମଧ୍ୟ ପ୍ରଭୁ ସେଇ ପ୍ରକାର ଚାହାନ୍ତି। ପ୍ରଭୁ ଯୀଶୁ ହେଉଛନ୍ତି ଆମମାନଙ୍କର ବର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ବର। ଆଉ ଆଜି ମଣ୍ଡଳୀ ସେ ପ୍ରକାର ପ୍ରସ୍ତୁତ ବା ସଜ୍ଜିତ ହେବା ନିତାନ୍ତ ଆବଶ୍ୟକ। ତେଣୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ କି ପ୍ରକାର ନିଜକୁ ସଜ୍ଜିତ କରିଅଛୁ? ଜଣେ କନ୍ୟା ଯଦି ବିବାହ ବେଦୀକୁ ଆସିବା ପୂର୍ବରୁ ସେ ଯଦି ପ୍ରସ୍ତୁତ ହୋଇନଥିବ, ସ୍ନାନ କରିନଥିବ, ଉତ୍ତମ ବସ୍ତ୍ର ପିନ୍ଧିନଥିବ, ଅଳଙ୍କାର ପିନ୍ଧିନଥିବ ବା ଅନ୍ୟାନ୍ୟ ସମସ୍ତ ବେଶଭୂଷାରେ ସେ ନିଜକୁ ସଜ୍ଜିତ କରିନଥିବ, ତାହେଲେ ବର ଚିହ୍ନି ପାରିବ ନାହିଁ, ବର ଗ୍ରହଣ କରିବା ପାଇଁ ପଛଘୁଞ୍ଚା ହେବ। ଆଜି ଗୋଟେ ମଣ୍ଡଳୀ କି ପ୍ରକାର ଭାବରେ ହେବା ଆବଶ୍ୟକ? କାରଣ ଆମେ ମଣ୍ଡଳୀ ଏକ କନ୍ୟା ବୋଲି ଈଶ୍ୱରଙ୍କର ବାକ୍ୟ କହେ। ଆଜି ଆମମାନଙ୍କୁ କି ପ୍ରକାର ପ୍ରସ୍ତୁତ ହେବାକୁ ପଡ଼ିବ? ଆମମାନଙ୍କର ସାଜସଜ୍ଜା କି ପ୍ରକାର, ଆମମାନଙ୍କର ପ୍ରସ୍ତୁତି କି ପ୍ରକାର? ଯେତେବେଳେ ବର ଆସିବେ ସେତେବେଳେ ଆମେ କି ପ୍ରକାର ପ୍ରସ୍ତୁତ ହୋଇଥିବା? ଜଗତରେ ଯେତେବେଳେ ଗୋଟେ କନ୍ୟା ବିବାହ ହେବ, ସବୁ ବିଷୟକୁ ସମସ୍ତେ ଜାଣି ପ୍ରସ୍ତୁତ ହେଇଥାନ୍ତି। କାରଣ ଗୋଟେ ତାରିଖ କରାହେଇଥିବ, ସମୟ ନିର୍ଦ୍ଧାରଣ କରାହେଇଥିବ, ଆଉ ସେଇ ସମୟରେ ହିଁ ସମସ୍ତେ ଆସିବେ, ବର ଆସିବେ, ବରଯାତ୍ରୀ ଆସିବେ, ବନ୍ଧୁବର୍ଗ ଆସିବେ, ଏକାଠି ସମସ୍ତେ ରହିବେ, ଆଉ କନ୍ୟା ଆସିବେ, ତାପରେ ବିବାହ ହେବ। କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ଯୀଶୁଖ୍ରୀଷ୍ଟ ଯେ ଆମମାନଙ୍କର ବର, କୌଣସି ସମୟ ଦିଆଯାଏ ନାହିଁ। ଏହା ଭିନ୍ନ ଅଟେ, ଏହା ବାସ୍ତବ ଅଟେ, ଏହା ଆଶ୍ଚର୍ଯ୍ୟ ବିଷୟ ଅଟେ। ତେଣୁ ଆମମାନେ ନିଜକୁ କ'ଣ କରିବାର ଅଛି? ପ୍ରସ୍ତୁତ କରିବାର ଅଛି। ଆମମାନଙ୍କୁ ପ୍ରସ୍ତୁତ ଥିବାକୁ ହିଁ ପଡ଼ିବ। ଅପ୍ରସ୍ତୁତ ଥାଉ ଥାଉ ଯଦି ଯୀଶୁ ହଠାତ୍ ଚାଲି ଆସିବେ, ଯଦି ବର ହଠାତ୍ ଚାଲି ଆସିବେ, ତେବେ କରିବା କ'ଣ? ତେବେ ଆମମାନଙ୍କର ଅବସ୍ଥା କ'ଣ ହେବ? ଆମମାନଙ୍କୁ ପ୍ରଭୁ କ'ଣ ବିବାହ କରିବେ? ଅର୍ଥାତ୍ ମଣ୍ଡଳୀକୁ କ'ଣ ବିବାହ କରିବେ? ଆଜି ଚିନ୍ତା କରନ୍ତୁ। ଆପଣ ବି ଚିନ୍ତା କରିବେ, ମୁଁ ବି ଚିନ୍ତା କରିବି, ସମସ୍ତ ବିଶ୍ୱାସୀ ଅର୍ଥାତ୍ ମଣ୍ଡଳୀ ଆଜି ଚିନ୍ତା କରିବେ। ଲେଖାଯାଏ, ତା ଉପରକୁ କ'ଣ ଲେଖାଯାଏ? ଆସ ଆମମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ। ଆମେ ସଜ୍ଜିତ ହେଇଛୁ ବୋଲି ଆନନ୍ଦ କରିବା ଆବଶ୍ୟକ। ଯଦି ସଜ୍ଜିତ ନ ହୋଇଥିବା, ଆମମାନଙ୍କ ମନରେ ଆଉ ଆନନ୍ଦ ଆସିବନି, ଆମଙ୍କ ମନରେ ଆଉ ଉଲ୍ଲାସର ବିଷୟ ଦେଖାଯିବ ନାହିଁ। ପ୍ରିୟ ବନ୍ଧୁଗଣ, କି ଆଶ୍ଚର୍ଯ୍ୟ ବିଷୟ ନୁହେଁ କି? ନିଜକୁ ଆମେ ସଜ୍ଜିତ କରିବା ଆବଶ୍ୟକ, ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ, ନିଜେ ଆମେ ସବୁବେଳେ ପ୍ରଭୁଙ୍କର ସହିତ ରହିବା ଆବଶ୍ୟକ, ତେବେ ଯାଇ ଆମେ ନିଜକୁ ସଜ୍ଜିତ କରିପାରିବା। ଆଜିର ଟାଇଟଲ ହେବ "God wants you to be happy." ଆମମାନେ ଯେ ପ୍ରକାର ସବୁବେଳେ ପ୍ରସ୍ତୁତ ରହିବା, ଈଶ୍ୱର ତାହା ଚାହାନ୍ତି। ଆମମାନେ ଯେତେବେଳେ ସବୁବେଳେ ଖୁସି ବା ଆନନ୍ଦରେ ରହିବା, ପ୍ରଭୁ ତାହା ଚାହାନ୍ତି। କାରଣ ମନୁଷ୍ୟର ଯେତେବେଳେ ମନସ୍କାମନା ପୂର୍ଣ୍ଣ ହୋଇଯାଏ, ସେତେବେଳେ ସେ କ'ଣ ହେଇଯାଏ? ଆନନ୍ଦିତ ହୁଏ। ମଧ୍ୟ ମନୁଷ୍ୟ ଯେତେବେଳେ ତାର ଇଚ୍ଛା ଅନୁଯାୟୀ ଯେଉଁ କାର୍ଯ୍ୟ ସେ ଚାହିଁଥାଏ, ସେ କାର୍ଯ୍ୟ ଯେତେବେଳେ ସମ୍ପୂର୍ଣ୍ଣ ହୁଏ, ସେତେବେଳେ ସେ ଆନନ୍ଦିତ ହୋଇଥାଏ। ମଧ୍ୟ ମନୁଷ୍ୟ ବେଳେବେଳେ, ଈଶ୍ୱରଙ୍କର ବାକ୍ୟ ମଧ୍ୟ ସେ ପ୍ରକାର କହେ ଯେ ଅନ୍ୟକୁ ଦୁଃଖ ଦେବା ଦ୍ୱାରା ମଧ୍ୟ କେତେକ ଲୋକ ଅଛନ୍ତି ଯେଉଁମାନେ ଆନନ୍ଦିତ ହୁଅନ୍ତି। ଆନନ୍ଦ ଭିନ୍ନ ଭିନ୍ନ ପ୍ରକାର ମିଳିଥାଏ। କେଉଁଠି ବି ବାସ୍ତବ ଆନନ୍ଦ, ଆଉ କେଉଁଠି ଅବାସ୍ତବ ବୋଲି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ମଧ୍ୟ। କାରଣ ପ୍ରଥମ ବିଷୟଟି ଆମେ ଦେଖିବା, Christians are to be joyful people. Christian ମାନେ ସର୍ବଦା ଆନନ୍ଦ କରୁଥିବା ଲୋକମାନେ, ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ଦୁଃଖ ଦେବା ଦେଖାଯିବା ଉଚିତ ନୁହଁ। ଖ୍ରୀଷ୍ଟିଆନଙ୍କ ମାନଙ୍କ ମଧ୍ୟରେ ଦୁଃଖ ଦିଆନିଆ ମଧ୍ୟ ଉଚିତ ନୁହଁ। ଖ୍ରୀଷ୍ଟିଆନ ମାନେ ଦୁଃଖରେ, ଅବସାଦରେ, କଷ୍ଟରେ, ପୀଡ଼ାରେ ରହିବା ଉଚିତ ନୁହଁ। କାରଣ ସେମାନେ ପରିତ୍ରାଣ ପ୍ରାପ୍ତ, କାରଣ ସେମାନେ ଈଶ୍ୱରଙ୍କର ପୁତ୍ର କନ୍ୟା ଭାବରେ ଗୃହୀତ ହୋଇଅଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ରହିବା ନିତାନ୍ତ ଆବଶ୍ୟକ, ପ୍ରିୟ ବନ୍ଧୁଗଣ। କାରଣ ଯେଉଁ ପରମେଶ୍ୱର ଏ ଜଗତକୁ ସୃଷ୍ଟି କଲେ, ସେ ଆମମାନଙ୍କର ପରିତ୍ରାଣକର୍ତ୍ତା, ସେ ଆମମାନଙ୍କର ଉଦ୍ଧାରକର୍ତ୍ତା, ସେ ଆମମାନଙ୍କର ସବୁ କିଛି। ତେଣୁ ଭୟ କରିବାର ନାହିଁ। ଏ ଜଗତର ଦୁଃଖ, ଏ ଜଗତର ରୋଗ ବ୍ୟାଧି, ଏ ଜଗତର ସମସ୍ୟା, ଏ ଜଗତର ଅଭାବ ଅନାଟନ, କୌଣସି ବିଷୟ ଈଶ୍ୱରଙ୍କ ଠାରୁ ଆପଣଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ମୋତେ ବିଚ୍ଛିନ୍ନ କରିପାରିବ ନାହିଁ, କୌଣସି ବିଶ୍ୱାସୀଙ୍କୁ କ'ଣ କରିପାରିବ ନାହିଁ? ବିଚ୍ଛିନ୍ନ କରିପାରିବ ନାହିଁ। ଆନନ୍ଦ, ସମସ୍ତ ଖ୍ରୀଷ୍ଟିଆନ ଆନନ୍ଦ କରିବା ଆବଶ୍ୟକ। ପ୍ରଥମ ଥେସଲନୀକୀୟ ତାର 5 ପର୍ବରେ ସୁନ୍ଦର ଭାବରେ କେତୋଟି ଲେଖାଯାଏ, ସର୍ବଦା କ'ଣ କର? ଆନନ୍ଦ କର, ସବୁବେଳେ ଆନନ୍ଦ କର। ମଧ୍ୟ ଲେଖାଯାଏ, ନିରନ୍ତର ପ୍ରାର୍ଥନା କର, ନିରନ୍ତର ପ୍ରାର୍ଥନା କର। ମଧ୍ୟ ଲେଖାଯାଏ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, ଏହା ହିଁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଈଶ୍ୱରଙ୍କର ଅଭିମତ। ଈଶ୍ୱରଙ୍କର ଅଭିମତ କ'ଣ? ଆମେ ସର୍ବଦା ଆନନ୍ଦ କରିବା ଆବଶ୍ୟକ, ଆଉ ସର୍ବଦା ନିରନ୍ତର ପ୍ରାର୍ଥନା କରିବା ଆବଶ୍ୟକ, ଆଉ ପ୍ରଭୁଙ୍କୁ କ'ଣ କରିବାର ଅଛି? ପରମେଶ୍ୱରଙ୍କୁ ସର୍ବଦା ଧନ୍ୟବାଦ ଦେବାର ଆବଶ୍ୟକ ରହିଛି। ଏହା ହିଁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଈଶ୍ୱରଙ୍କର ଅଭିମତ। ଆଜି ଏ ଅଭିମତକୁ ଆପଣ ବୁଝିପାରିଛନ୍ତି କି? ମୁଁ ବୁଝିପାରିଛି କି? ଆଜି ବିଶ୍ୱାସୀ ମଣ୍ଡଳୀ ବୁଝି ପାରିଛି କି? ଯଦି ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି, ପ୍ରିୟ ବନ୍ଧୁଗଣ, ଆମେ ତାହେଲେ ଆଉ ଟିକେ ଉଣା ପଡ଼ିଯାଇଛୁ। ଈଶ୍ୱରଙ୍କର ସେଇ ଆଶୀର୍ବାଦରୁ ହୁଏତ ଆମେ କିଛି ଉଣା ପଡ଼ିଯାଇଛୁ। ଆହୁରି ଆମମାନଙ୍କୁ ଆଗେଇବାକୁ, ଆତ୍ମିକ ଭାବରେ ଆଗେଇବାକୁ ପଡ଼ିବ, ନତୁବା ଆମେ ପଛରେ ରହିଯିବା। ଆଉ ବର ଆସିବେ, ଆଉ ସେ ଆନନ୍ଦ ଆମମାନଙ୍କ ମଧ୍ୟରେ ଦେଖାଯାଇ ନପାରେ। ଆମେ ପ୍ରସ୍ତୁତ ହେଇନଥିବା, ଆମେ ଦୁଃଖରେ ଥିବା, ଆମେ ବ୍ୟସ୍ତତାରେ ଥିବା, ଆମେ ଚିନ୍ତାରେ ଥିବା, ଆମେ ଏ ପ୍ରକାର ଆମମାନଙ୍କର ଜୀବନକୁ ଏ ଜାଗତିକ ସାଂସାରିକ ଭାବରେ ଏ ପ୍ରକାର ମଜ୍ଜିକି ରହିଥିବା ଯେ ହଠାତ୍ ବର ଆସିବେ, ଆଉ ସେ ଆନନ୍ଦ ଆମମାନଙ୍କ ମଧ୍ୟରେ ଦେଖାଯିବ ନାହିଁ। କିନ୍ତୁ ଯେଉଁମାନେ ପ୍ରସ୍ତୁତ ଥିବେ, ସେଇ ମଣ୍ଡଳୀକୁ ପ୍ରଭୁ କ'ଣ କରିଯିବେ? ବିବାହ ନିମନ୍ତେ ଉର୍ଦ୍ଧ୍ୱକୁ ନେବେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ନିଜ ନିଜକୁ ଦେଖିବା ଆବଶ୍ୟକ। କିନ୍ତୁ ଜଗତରେ ଆମେ କ'ଣ କରିଥାଉ? ନିଜକୁ ଦେଖିବା ଅପେକ୍ଷା ଅନ୍ୟମାନଙ୍କ ବିଷୟରେ ଅଧିକ ଦେଖିବା ପାଇଁ ଇଚ୍ଛା କରିଥାଉ, ପସନ୍ଦ କରିଥାଉ। ଆଉ ଅଭ୍ୟାସରେ ତାହା ଆମମାନଙ୍କର ହେଇଯାଇଛି, କ'ଣ ପରିଣତ ହେଇଯାଇଛି। ଅନ୍ୟ ବିଷୟରେ କଥା ନହେଲେ ଭଲ ଲାଗୁନି, ଅନ୍ୟମାନଙ୍କର ନିନ୍ଦା ନ କଲେ ଭଲ ଲାଗୁନି, ଅନ୍ୟମାନଙ୍କୁ ଭର୍ତ୍ସନା ନ କଲେ ଭଲ ଲାଗୁନି। ଏହି ପ୍ରକାର ଜୀବନ ଯାପନ ଆମମାନଙ୍କର ମଧ୍ୟରେ ଦେଖାଯାଏ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ, ଖ୍ରୀଷ୍ଟିଆନ ମାନେ କ'ଣ ହେବାର ଅଛି? ସବୁବେଳେ ଆନନ୍ଦିତ ରହିବାର ଅଛି। କ'ଣ? ଆତ୍ମାରେ ଆନନ୍ଦ କରିବାର ଅଛି, ଈଶ୍ୱରଙ୍କ ଠାରେ ଆନନ୍ଦ କରିବାର ଅଛି, ଆଉ ଈଶ୍ୱରଙ୍କର ବାକ୍ୟରେ ଆନନ୍ଦ କରୁଥିବାର ଅଛି। ମଧ୍ୟ ଦ୍ୱିତୀୟ ବିଷୟଟି ଆମେ ଯଦି ଦେଖିବା, ଲେଖାଯାଏ କାହିଁକି, why are so many unhappy? ଅନେକ ଲୋକ କାହିଁକି ଆଜି ଦୁଃଖିତ ଭାବରେ ରୁହନ୍ତି? ଅନେକ ଲୋକକୁ ଆପଣ ଦେଖିଥିବେ, ସବୁବେଳେ ଦୁଃଖ। ସେମାନଙ୍କ ପାଖରେ ଅର୍ଥ ଥିବ, ସେମାନଙ୍କ ପାଖରେ ଖାଦ୍ୟ ଯଥେଷ୍ଟ ମହଜୁଦ ଥିବ, ସେମାନଙ୍କ ପାଖରେ ଯଥେଷ୍ଟ ଅନ୍ୟାନ୍ୟ ସମସ୍ତ ବିଷୟ ଥିବ, ଆବଶ୍ୟକ ଯାହା ସେମାନଙ୍କ ଠାରୁ ମଧ୍ୟ ଅଧିକ ବିଷୟ ଥାଇପାରେ, ତଥାପି ସେମାନଙ୍କ ମଧ୍ୟରେ କ'ଣ ଥାଏ? ଦୁଃଖ ଦେଖାଯାଇଥାଏ। କାହିଁକି? ଅବ୍ରାହମ ଲିଙ୍କନ କୁହନ୍ତି, "People are about as happy as they make up their mind to be." ଲୋକମାନେ ଯେ ପ୍ରକାର ନିଜ ବିଷୟରେ ଚିନ୍ତା କରି ସେମାନେ ଭାବି ନେଇଛନ୍ତି, କେବଳ ସେତିକି ହିଁ ସେମାନେ କ'ଣ କରନ୍ତି? ଆନନ୍ଦ କରିଥାନ୍ତି। ଅବ୍ରାହମ ଲିଙ୍କନ ଆମେରିକାର ସେ ହେଉଛନ୍ତି ରାଷ୍ଟ୍ରପତି ଥିଲେ, ସେ ପ୍ରକାର ମତ ଦିଅନ୍ତି। ମଧ୍ୟ ଜଣେ ରୋମାନ ଏମ୍ପରର ମାର୍କୁସ ଆଣ୍ଟୋନିୟସ, ସେ କୁହନ୍ତି, "No man is happy who doesn't think himself so." ଯେ ଆନନ୍ଦ ବିଷୟରେ କେବେ ଚିନ୍ତା କରିନାହିଁ, ସେ କେବେ ଖୁସି ହେଇପାରିବ ନାହିଁ, ସେ ଆନନ୍ଦିତ ହୋଇପାରିବ ନାହିଁ। ଭିନ୍ନ ଭିନ୍ନ ଭାବରେ ଲୋକମାନେ କୁହନ୍ତି। ଜଣେ ଇଂଲିଶ ଜର୍ଣ୍ଣାଲିଷ୍ଟ ରଜର ଏଲ୍ ଏଷ୍ଟ୍ରେଞ୍ଜ କୁହନ୍ତି, "It is not the place, not the condition, but the mind alone that can make anyone happy or miserable." ଏଇଟା ଏ ପ୍ରକାର ଆନନ୍ଦ ଗୋଟେ ବିଷୟ ନୁହେଁ, କୌଣସି ପରିସ୍ଥିତି ବା କୌଣସି ସ୍ଥାନ ବିଶେଷ ବା କୌଣସି ଏ ପ୍ରକାର ବିଷୟ ନୁହେଁ ଯାହାକି ଆନନ୍ଦ ଦେବ, କିନ୍ତୁ ଆପଣଙ୍କର ମନରେ ଯଦି ଶାନ୍ତି ଅଛି ଆପଣଙ୍କର, ତେବେ ତାହା କ'ଣ ହେଇଯିବ? ଆପଣଙ୍କୁ ଆନନ୍ଦ ଦେଇପାରିବ। ପ୍ରିୟ ବନ୍ଧୁଗଣ, ପରିସ୍ଥିତି, ଅବସ୍ଥା, ସମସ୍ୟା, ସ୍ଥାନ ବିଶେଷକୁ ନେଇ ଲୋକମାନେ ଆନନ୍ଦ କରିଥାନ୍ତି ଆଉ ଆନନ୍ଦ କରି ବି ନଥାନ୍ତି।
ମଧ୍ୟ ଈଶ୍ୱରଙ୍କର ବାକ୍ୟ କିନ୍ତୁ କ'ଣ କହେ? ଈଶ୍ୱରଙ୍କର ବାକ୍ୟ କହେ, ଯେଉଁମାନେ ଖ୍ରୀଷ୍ଟ ଓ ତାହାଙ୍କର ଇଚ୍ଛାକୁ ଅନ୍ୱେଷଣ କରି ଜୀବନରେ ଧାବବାନ ହୁଅନ୍ତି, ସେଇମାନେ ହିଁ ବାସ୍ତବ ଆନନ୍ଦ ପାଇପାରନ୍ତି। ଆଜି ଆପଣଙ୍କର ଅବସ୍ଥା କ'ଣ, ମୋର ଅବସ୍ଥା କ'ଣ, ଆଜି ମଣ୍ଡଳୀର ବିଶ୍ୱାସୀମାନଙ୍କର ଅବସ୍ଥା କି ପ୍ରକାର? ଆମେ କ'ଣ ଈଶ୍ୱରଙ୍କର ପଛରେ ଯାଉଛୁ? ଈଶ୍ୱରଙ୍କର ସେ ଆନନ୍ଦକୁ ଅନୁଭବ କରିଛୁ? ଈଶ୍ୱରଙ୍କର ପଛରେ ଆମେ ଗତିଶୀଳ ହେଉଛୁ ନା ନାହିଁ? ଏହା ସମୀକ୍ଷା କରିବାର ବିଷୟ। ତୃତୀୟ ବିଷୟଟି ଦେଖିବା, Spiritual mind is a happy mind. Spiritual mind is a happy mind. ଯେଉଁମାନେ ଆତ୍ମିକ ଅନ୍ତଃକରଣ, ସେମାନେ ଆନନ୍ଦିତ ହୁଅନ୍ତି। ଆତ୍ମିକ ଅନ୍ତଃକରଣ। କିନ୍ତୁ ଯେଉଁମାନେ ଛଳନାର ଜୀବନଯାପନ କରନ୍ତି, ଯେଉଁମାନେ ଦୁଷ୍ଟତାର ଜୀବନଯାପନ କରନ୍ତି, ଯେଉଁମାନେ ଜାଗତିକ ସାଂସାରିକ ଭାବରେ ଜୀବନଯାପନ କରନ୍ତି, ସେମାନଙ୍କର ଭିତରେ ଆତ୍ମିକତା ନଥାଏ ଆଉ ସେମାନେ ବାସ୍ତବ ଆନନ୍ଦ ନଥାନ୍ତି। ହଁ, ଜଗତର ଆନନ୍ଦ କିନ୍ତୁ ହୁଏତ ସେମାନଙ୍କୁ କିଛି ସମୟ ଦେଇଥାଇପାରେ। ଜଗତର ଆନନ୍ଦ ହୁଏତ ସେମାନଙ୍କୁ କିଛି ବିଷୟ ଆନନ୍ଦ ଦେଲା ଭଳି ସେମାନେ ଅନୁଭବ କରିପାରନ୍ତି, କିନ୍ତୁ ବାସ୍ତବ ଆନନ୍ଦ ତାହା ନୁହଁ। ବାସ୍ତବ ଆନନ୍ଦ ତାହା ନୁହଁ। କିନ୍ତୁ ଯେଉଁମାନେ ଆତ୍ମିକ ମନା, ଆତ୍ମିକ ଅନ୍ତଃକରଣ ବିଶିଷ୍ଟ, ସେମାନେ ହିଁ ସେ ଆନନ୍ଦ ପ୍ରାପ୍ତ ହେବେ। ଯୀଶୁଖ୍ରୀଷ୍ଟ କହନ୍ତି, ଆତ୍ମିକ ବିଷୟ ଗୁଡ଼ିକ ନିମନ୍ତେ ବାସ୍ତବ ବିଷୟ ଓ ଆମ ହୃଦୟକୁ ଦେଉଥିବା ଆମ ମନର ବୁଝାମଣା ଏବଂ ପରିତୃପ୍ତତାକୁ ଆନନ୍ଦ ବୋଲି କୁହାଯାଏ। ବାସ୍ତବରେ ଯେତେବେଳେ ଆମର ଜୀବନଯାତ୍ରା ସଠିକ ପଥରେ ଅଗ୍ରସର ହୁଏ, ସେତେବେଳେ ହିଁ ଆମମାନେ ଆନନ୍ଦିତ ହୋଇଥାଉ। ଯେଉଁଠି ଆମମାନଙ୍କର ଜୀବନଯାତ୍ରାରେ କିଛି ସମସ୍ୟା ଦେଖାଯାଏ ବା ଆଗକୁ ବଢ଼ିବାରେ ହୁଏତ ଆମମାନଙ୍କର ଚିନ୍ତାଧାରାରେ ବଢ଼ି ନଥାଉ ବୋଲି ଭାବିଥାଉ, ସେଇଠାରେ ଆମମାନଙ୍କର ଆନନ୍ଦ ବନ୍ଦ ହେଇଯାଇଥାଏ। এই ନୂତନ ବର୍ଷରେ ପ୍ରିୟ ବନ୍ଧୁଗଣ, ଆମେ ଆନନ୍ଦ କରିବା ଆବଶ୍ୟକ। 2020 ବର୍ଷ କି ପ୍ରକାର ଆମମାନଙ୍କର ଅତିବାହିତ ହେଲା ଆପଣମାନେ ସମସ୍ତେ ଜାଣନ୍ତି। ସମସ୍ତେ ନିଜ ନିଜ ଗୃହରେ, ମାର୍କେଟରେ କିଛି ଜିନିଷ ମିଳିଲା ନାହିଁ ଆଉ ଲୋକମାନେ ହନ୍ତସନ୍ତ ହେଲେ, କାମ କିଛି ମିଳିଲା ନାହିଁ, ସମସ୍ତେ ଜବଲେସ୍ ହେଇଗଲେ, ସମସ୍ତଙ୍କ ପାଖରେ କାର୍ଯ୍ୟ ନଥିଲା, ଅର୍ଥହୀନ ଭାବରେ ଏଣେ ତେଣେ ବୁଲିଲେ। ଯଦି କିଛି କିଏ ସାହାଯ୍ୟ ଦେଲା କି ସରକାର ସାହାଯ୍ୟ ଦେଲା, କିଛି ଲୋକମାନେ ସେମାନଙ୍କ ମନରେ ପ୍ରଭୁ କାମ କଲେ, ସାହାଯ୍ୟ ଦେଲେ, ତଦ୍ୱାରା ସେମାନେ ବଞ୍ଚିବା ଆରମ୍ଭ କଲେ। କିନ୍ତୁ 2021ରେ ଆମମାନଙ୍କୁ ପ୍ରଭୁ କ'ଣ କରିଛନ୍ତି? ପ୍ରବେଶ କରାଇ ସେ ଆନନ୍ଦ ଦେଇଛନ୍ତି। ଚତୁର୍ଥ ବିଷୟଟି ଆମେ ଦେଖିବା ଯେ happiness can't be found in having everything you desire. କାରଣ ଆମମାନଙ୍କ ମଧ୍ୟରେ ଆଉ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦ ଆପଣ ଇଚ୍ଛା ମୁତାବକ ପାଇପାରିବେ ନାହିଁ। ପ୍ରିୟ ବନ୍ଧୁଗଣ, ଲେଖାଯାଏ ଏକ୍ଲେସିଆଷ୍ଟେସ୍ ଅର୍ଥାତ୍ ଉପଦେଶକ ତାର 6 ପର୍ବରେ, ମନୁଷ୍ୟର ସମସ୍ତ ପରିଶ୍ରମ ତାହାର ମୁଖ ନିମନ୍ତେ, ତଥାପି ଭୋଜନର ଆକାଂକ୍ଷା ପୂର୍ଣ୍ଣ ହୁଏ ନାହିଁ। ପ୍ରିୟ ବନ୍ଧୁଗଣ, ଯେତେ ମଧ୍ୟ ମନୁଷ୍ୟ ଚାହିଁଲେ ସେ କ'ଣ କରେ, ତାର ପୂର୍ଣ୍ଣତା ନଥାଏ। ତେଣୁ ଆମମାନେ ଆମମାନଙ୍କର ଜୀବନ କି ପ୍ରକାର ଅଛି, ଆମମାନେ କି ପ୍ରକାର ବଞ୍ଚିବା ପାଇଁ ଚେଷ୍ଟା କରୁ। ପଞ୍ଚମ ବିଷୟଟି ଦେଖିବା, we will not be happy seeking to be someone different than we are. ଆମଠାରୁ ଯଦି ଅନ୍ୟମାନେ ଅନ୍ୟ ଘରେ ଥିବା ବିଷୟ ଗୁଡ଼ିକୁ ଆମେ ଯଦି ଦେଖିଦେଉ, ତାହେଲେ ହୁଏତ ଆମମାନଙ୍କର ଆନନ୍ଦ କମିଯାଇଥାଏ। କେବଳ ଆମ ଘରେ ହିଁ ସବୁ ବିଷୟ ଥାଉ ବୋଲି ଆମେ ଭାବିଥାଉ, କିନ୍ତୁ ତାହା ନଥାଏ ପ୍ରିୟ ବନ୍ଧୁଗଣ। ତେଣୁ ଏସବୁକୁ ଛାଡ଼ି ଆମମାନେ ଆନନ୍ଦ କରିବାକୁ ପଡ଼ିବ। ଅନ୍ୟକୁ ଈର୍ଷା ନ କରି ଆମେ ଆନନ୍ଦ କରିବାକୁ ପଡ଼ିବ। ଅନ୍ୟର ଆନନ୍ଦରେ ଆମେ ଆନନ୍ଦିତ ହେବାକୁ ପଡ଼ିବ। ଅନ୍ୟର ସମ୍ପୂର୍ଣ୍ଣତାରେ ଆମେ ଆନନ୍ଦ କରିବାକୁ ପଡ଼ିବ। ଯଦି କେବଳ ଆମ ଘରେ ସବୁ ରହିବାର ଅଛି, ଆମ ପାଖରେ ସବୁ ରହିବାର ଅଛି, ତେବେ ଯାଇ ଆନନ୍ଦ ହେବ, ତାହା ବାସ୍ତବ ଖ୍ରୀଷ୍ଟୀୟ ଆନନ୍ଦ ନୁହଁ। ମାଥିଉ ତାର 25 ପର୍ବରେ ଲେଖାଯାଏ, ଯଦି ଆମେ ସେ ତାଳନ୍ତ ଟ୍ୟାଲେଣ୍ଟ କଥା ଦେଖୁ, ତିନି ଜଣ ଭିନ୍ନ ଭିନ୍ନ ପ୍ରକାର ଟ୍ୟାଲେଣ୍ଟ ସେମାନଙ୍କର ଥିଲା, କିନ୍ତୁ ସେମାନଙ୍କୁ ପ୍ରଭୁ ସେମାନଙ୍କ ଟ୍ୟାଲେଣ୍ଟ ଅନୁସାରେ ସେମାନଙ୍କୁ ଦିଆଯାଇଥିଲା। ଆଜି ଜଗତରେ ଆମମାନଙ୍କୁ ଯାହା ବି ଦେଇଛନ୍ତି ପ୍ରଭୁ, ଆମମାନଙ୍କର ତାଳନ୍ତ ବା ଆମମାନଙ୍କର ଦକ୍ଷତା ଅନୁସାରେ ଆମେ କରିପାରିବା ଭଳି ଦିଆହେଇଛି। ଅନ୍ୟମାନେ ଯେଉଁ କରୁଛନ୍ତି ଆମେ ତାହା କରିଦେବା, ତାହା ସମ୍ଭବ ହେବ ନାହିଁ। କାରଣ ପ୍ରଭୁ ଜାଣନ୍ତି ଆମେ ହୁଏତ ମନୁଷ୍ୟ ଭାବେ ତାହା ଜାଣିପାରିବା ନାହିଁ। ତେଣୁ ଆସୁ, ଏ ଜଗତରେ ତିନି ପ୍ରକାର ଲୋକ ଅଛନ୍ତି। ଗୋଟେ ହେଉଛନ୍ତି ୱିଲ୍, ଯେଉଁମାନେ ହେବ ବୋଲି କୁହନ୍ତି, ଆଉ କେତେ ଜଣ ହେଉଛି କୁହନ୍ତି ହେବ ନାହିଁ, କ୍ୟାନଟ୍, ଆଉ କେହି କେହି କୁହନ୍ତି ୱୋଣ୍ଟ, ସମ୍ଭବ ନୁହେଁ ବୋଲି। ଆପଣ କୋଉ ପ୍ରକାର ଲୋକ? ଆପଣ କ'ଣ କୁହନ୍ତି ଯେ ଏଇ ସମସ୍ତ ବିଷୟ ସମ୍ଭବ, ଆପଣଙ୍କ ମଧ୍ୟରେ ଆନନ୍ଦ ଆସିବ ବୋଲି ଭାବୁଛନ୍ତି? ଆପଣ କ'ଣ ଆଉ ଗୋଟେ ଦଳର ବା କହୁଛନ୍ତି ନାଇଁ, ଆନନ୍ଦ ଆସିପାରିବ ନାହିଁ କେବେ ବି ବୋଲି ଭାବୁଛନ୍ତି ଆପଣଙ୍କ ମଧ୍ୟରେ? ନା ଆପଣ ନା ସମ୍ଭବ ନାହିଁ ବୋଲି କହୁଛନ୍ତି? ଆଜି ଆପଣ ଯଦି ଈଶ୍ୱରଙ୍କ ଲୋକ, ଈଶ୍ୱରଙ୍କର ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ। ଆଜି ଈଶ୍ୱରଙ୍କର ବାସ୍ତବ ଆନନ୍ଦ ଉଲ୍ଲାସ ଯଦି ଆପଣଙ୍କ ଠାରେ ଅଛି, ତେବେ ତାହା ସମ୍ଭବ ହେଇପାରିବ। କାରଣ ଆମମାନଙ୍କୁ ସଜ୍ଜିତ ହୋଇ ଈଶ୍ୱରଙ୍କ ନିକଟରେ ଯିବାକୁ ପଡ଼ିବ, ଈଶ୍ୱରଙ୍କ ନିକଟକୁ ଯିବାକୁ ପଡ଼ିବ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ବର ସଦୃଶ ଆମମାନଙ୍କ ନିକଟକୁ ଆସିଛନ୍ତି। ତେଣୁ ଆସୁ ଆମେ ନିଜ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରି ପ୍ରାର୍ଥନା କରିବା। ମଙ୍ଗଳମୟ ତ୍ରାଣକର୍ତ୍ତା ଜୀବିତ ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ, ଆଜିର ଏଇ ସୁନ୍ଦର ବାକ୍ୟରେ ଆମମାନଙ୍କୁ ପଢ଼ାଇ ଆଣିଅଛ। ଏ ବାକ୍ୟ ଯେ ପ୍ରକାର ଆମମାନଙ୍କ ଜୀବନକୁ ଆନନ୍ଦ ଦେବ, ଉଲ୍ଲାସ କରିବ, ଆଉ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଭୁ ବର ସଦୃଶ ଜଗତକୁ ଆସିବେ, ସେତେବେଳେ ଆମମାନେ ପ୍ରସ୍ତୁତ ଥିବୁ। ସେଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା କରୁଛୁ ପ୍ରଭୁ, ଯେତେ ଜଣ ପ୍ରଭୁ ଆଜି ଏଇ ଅନଲାଇନ୍ ମାଧ୍ୟମରେ ଶୁଣୁଅଛୁ, ଦେଖୁଅଛୁ ମଧ୍ୟ ପ୍ରଭୁ, ମନ ଧ୍ୟାନ ଦେଇ ପ୍ରଭୁ ଏ ସମସ୍ତ ବିଷୟ ବୁଝୁଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରୟୋଗ କରି ଜୀବନ ଦ୍ୱାରା ପ୍ରଭୁ ସେ ଆଶୀର୍ବାଦକୁ ପ୍ରାପ୍ତ ହୋଇ ସେ ଆନନ୍ଦ ଉଲ୍ଲାସରେ ରହୁ ରହୁ, ବାସ୍ତବ ଖ୍ରୀଷ୍ଟୀୟ ଆନନ୍ଦ ମଧ୍ୟରେ ରହୁ ରହୁ ପ୍ରଭୁ ସେଇ ଆସିବା ନିମନ୍ତେ, ବର ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ପ୍ରସ୍ତୁତ ହୋଇ ରହିବୁ, ସେପରି ସାହାଯ୍ୟ କର। ମଣ୍ଡଳୀକୁ, ଦର୍ଶକ ଭାଇ ଭଉଣୀମାନଙ୍କୁ, ଆବାଳ ବୃଦ୍ଧ ବିଶ୍ୱାସୀମାନଙ୍କୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେ। ପ୍ରଭୁ ସେଇଟା ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସତ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଛୁ, ସେହିପରି ଆମମାନଙ୍କର ସକଳ ଅପରାଧ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଓ ଚେତନା ବିଶେଷ କରି ମଣ୍ଡଳୀ ସହିତ, ବିଶ୍ୱାସୀମାନଙ୍କର ସହିତ, ବିଶ୍ୱର ପ୍ରତ୍ୟେକ ବିଶ୍ୱାସୀ ତଥା ଆମ